ଆଜି ସାଇକୁ କିଛି ଲେଖକ ବିଷୟରେ ପ୍ରଶ୍ନ ପଚାରିବା, ଦେଖିବା ସେ ଠିକ୍ କହୁଛି କି ନାହିଁ। ଉତ୍କଳ କେଶରୀ ନାମରେ କିଏ ପରିଚିତ?
ହରେକୃଷ୍ଣ ମହତାବ।
ନୃତ୍ୟ ପ୍ରବୀଣା ନାମରେ କିଏ ପରିଚିତ?
ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ।
ଅତିବଡ଼ି ନାମରେ କିଏ ପରିଚିତ?
ଜଗନ୍ନାଥ ଦାସ।
ଉତ୍କଳ ରତ୍ନ ନାମରେ କିଏ ପରିଚିତ?
ବିଶ୍ୱନାଥ ମିଶ୍ର।
ଗୀତି କବି ନାମରେ କିଏ ପରିଚିତ?
ଗୋପାଳକୃଷ୍ଣ ପଟ୍ଟନାୟକ।
ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ?
ଯଦୁମଣି ମହାପାତ୍ର।
ମଞ୍ଚଶ୍ରୀ ନାମରେ କିଏ ପରିଚିତ?
ଅଶ୍ୱିନୀ କୁମାର ଘୋଷ।
ଉତ୍କଳ ଗୌରବ ନାମରେ କିଏ ପରିଚିତ?
ମଧୁସୂଦନ ଦାସ।
କର୍ମବୀର ନାମରେ କିଏ ପରିଚିତ?
ଗୌରୀଶଙ୍କର ରାୟ।
କିଶୋର କଳି ନାମରେ କିଏ ପରିଚିତ?
ଶ୍ୟାମସୁନ୍ଦର ଦାସ।
କବି ଚନ୍ଦ୍ର ନାମରେ କିଏ ପରିଚିତ?
କାଳୀଚରଣ ପଟ୍ଟନାୟକ।
ବ୍ୟାସ କବି ନାମରେ କିଏ ପରିଚିତ?
ଫକୀରମୋହନ ସେନାପତି।
ସ୍ୱଭାବ କବି ନାମରେ କିଏ ପରିଚିତ?
ଗଙ୍ଗାଧର ମେହେର।
କବି ସମ୍ରାଟ କିଏ ପରିଚିତ?
ଉପେନ୍ଦ୍ର ଭଞ୍ଜ।
କଳାନିଧି।